ସିରିଆରେ କ୍ଷମତା ଯୁଦ୍ଧ କେମିତି ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି। ଜାତିସଂଘରେ ପହଞ୍ଚିଛି ସିରିଆର ବିଦ୍ରୋହ। ବିଦ୍ରୋହୀଙ୍କର ନେତା ଜାତିସଂଘ ସଦସ୍ୟଙ୍କୁ ଭେଟିଛନ୍ତି ଏବଂ ବିଦ୍ରୋହୀଙ୍କର ନେତୃତ୍ୱ ସରକାର ଗଠନ ପାଇଁ ପ୍ରୟାସ ବର୍ତ୍ତମାନ ସମୟରେ କରିଥିବା ଦେଖିବାକୁ ମିଳୁଛି। ତେବେ ଜୋଲାନୀଙ୍କ ସଂଗଠନକୁ ସରକାରୀ ମାନ୍ୟତା ଦେବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଜାତିସଂଘ ନିୟମରେ ପରିବର୍ତ୍ତନ ପାଇଁ ବିଦ୍ରୋହୀଙ୍କର ଦାବି ତେଜିବାରେ ଲାଗିଛି। ଅର୍ଥାତ୍ ଯେଉଁ ନିୟମ ରହିଛି ଜାତିସଂଘର, ଏଥିରେ ପରିବର୍ତ୍ତନ କରାଯାଉ, ଏନେଇ ବିଦ୍ରୋହୀମାନେ ତାଙ୍କର ଦାବିକୁ ଶାଣିତ କରୁଛନ୍ତି। ସିରିଆରେ ବର୍ତ୍ତମାନ ପରିସ୍ଥିତିକୁ ଗ୍ରହଣ କରିବା ପାଇଁ ଚାପ ପଡ଼ିବାରେ ଲାଗିଛି। ସିରିଆର ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତାହାକୁ ଗ୍ରହଣ କରିବା ପାଇଁ ଚାପ ପଡ଼ିବାରେ ଲାଗିଛି। ଇସ୍ରାଏଲ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପ୍ଲାନ୍ ପ୍ରସ୍ତୁତ କରୁଛି। ସିରିଆରେ ପତିଆରା ପାଇଁ ଇସ୍ରାଏଲର ଇଏ ହେଉଛି ବଡ଼ ପ୍ଲାନ୍। ଆମେରିକା ସହିତ ଆଲୋଚନା କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଯାହା କୁହାଯାଉଛି କି ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ନେତନ୍ୟାହୁ ସିକ୍ରେଟ କଲ୍ କରିଛନ୍ତି। ସିରିଆର ବର୍ତ୍ତମାନ ସ୍ଥିତି ନେଇ ଉଭୟଙ୍କ ଭିତରେ ଆଲୋଚନା କରାଯାଇଛି। ଉଭୟମାନେ ଏ ବିଷୟରେ ଆଲୋଚନା କରିଛନ୍ତି। ସିରିଆରେ ତୈଳ ସାମରିକ ଘାଟି ଉପରେ ଇସ୍ରାଏଲ ନଜର ରଖିଥିବା ମଧ୍ୟ କୁହାଯାଉଛି। ସିରିଆର ଯେଉଁ ତୈଳ ଘାଟି ରହୁଛି, ତା ଉପରେ ନଜର ରହୁଛି। ଇସ୍ରାଏଲକୁ ଆମେରିକା ସମର୍ଥନ କରୁଥିବା ମଧ୍ୟ ଚର୍ଚ୍ଚା ବଢ଼ିବା ଲାଗିଛି। ଅର୍ଥାତ୍ ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି, ସମର୍ଥନ କରୁଛି, ଏ ବାବଦରେ ଦେଖିବାକୁ ମିଳୁଛି।